ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ପ୍ରସଙ୍ଗକୁ ନେଇ ଚାଲିଥିବା ବିବାଦରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସିରିଜ୍ ଟ୍ୱିଟ୍ କରି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଘେରିଛନ୍ତି ବର୍ଷା। ମନ୍ଦିର ଚାରିପାଖରେ ଶୌଚାଳୟ ନାହିଁ, ତେଣୁ ମହିଳାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଦୀର୍ଘଦିନର ସମସ୍ୟା। ଯଦି ସରକାର ଶ୍ରଦ୍ଧାଳୁଙ୍କର ସମସ୍ୟା ଜାଣିବା ପରେ ସମାଧାନ ଦିଗରେ କାମ କରୁଛନ୍ତି, ତାହେଲେ ଅସୁବିଧା କେଉଁଠି ରହିଲା ବୋଲି ସେ ଅପରାଜିତାଙ୍କୁ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପକୁ ନେଇ ରାଜନୀତି କରାନଯାଉ ବୋଲି ସେ କହିଛନ୍ତି। ଯଦି ବଦ୍ରିନାଥ ଓ କାଶୀର ବିକାଶକୁ ସମର୍ଥନ କରାଯାଉଛି, ତେବେ ଭୁବନେଶ୍ୱରର ଲିଙ୍ଗରାଜ ଏବଂ ପୁରୀ ଶ୍ରୀମନ୍ଦିର ବେଳକୁ ବିରୋଧ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ପ୍ରଥମ ଥର ରାଜନୈତିକ ପ୍ରସଙ୍ଗରେ ମତ ରଖିଥିବା ବର୍ଷା କହିଛନ୍ତି, ସମସ୍ତେ ଅପରାଜିତାଙ୍କୁ ବିଜ୍ଞ ଭାବୁଥିଲେ, କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଆପଣ ନିରାଶ କରିଛନ୍ତି ବୋଲି ଟ୍ୱିଟ୍ରେ ଲେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ସୁବିଧା ପାଇଁ ହେଉଥିବା ପ୍ରକଳ୍ପକୁ କାହିଁକି ବିରୋଧ କରୁଛନ୍ତି ବୋଲି ମଧ୍ୟ ସେ ଅପରାଜିତାଙ୍କୁ ପ୍ରଶ୍ନ କରିଛନ୍ତି। ପ୍ରଶାସନରୁ ରାଜନୀତିକୁ ଆସିଥିବାରୁ ଆପଣ ରାଜ୍ୟବାସୀଙ୍କ ବିକାଶ ପାଇଁ କାମ କରିବେ ବୋଲି ଆଶା ଥିଲା, କିନ୍ତୁ ରାଜ୍ୟବାସୀଙ୍କୁ ନିରାଶ କରିଛନ୍ତି ଅପରାଜିତା।